ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kajal Odia blog. ତ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ କାଞ୍ଚିପୁରମ୍। କାଲି ଯେମିତି କାଲିର ଭିଡ଼ିଓ ଦେଖିଥିଲେ, ରଙ୍ଗନାଥ ସ୍ୱାମୀ ଆମେ ଯାଇଥିଲୁ। ବହୁତ କିଛି ଏକ୍ସପିରିଏନ୍ସ ହେଲା ସେଇଠି ଆମର। ତ ଆଜି ଆମେ ଯାଉଛୁ କାଞ୍ଚିପୁରମ୍। ଏବେ 2ଟାରେ ଟ୍ରେନ୍ ଥିଲା ଶ୍ରୀରଙ୍ଗାରୁ। ଶ୍ରୀରଙ୍ଗାରୁ କାଞ୍ଚିପୁରମ୍ ପହଞ୍ଚିଲା ବେଳକୁ 3:30, 7:30 ହେଇଯିବ। ତ ସେଇଠି ଆଜିର ଦିନଟା ରେଷ୍ଟ କରୁ, କାଲିକି ବୁଲାବୁଲି ଟିକେ କରୁ। କାଞ୍ଚି କାମାକ୍ଷା, ସେ ଯେଉଁ ଶ୍ରୀପୁରମରେ ଗୋଲ୍ଡେନ୍ ଟେମ୍ପଲ୍ ଅଛି, ଆଉ କ'ଣ କ'ଣ ସବୁ ଅଛି, କାଲି ବୁଲିବୁ। ତ ଚାଲନ୍ତୁ, ଆଜିର ଦିନଟା ମୋର କେମିତି ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି, କାଞ୍ଚିପୁରମର ଭିଡ଼ିଓଟା ଦେଖେଇବି। ମଧ୍ୟ ସେ ନାଇଁ ବୁଇ ବୁଇ ହାତ ମାରନା ମାରନା ନାଇଁ ନାଇଁ ଧନ ଝିଅ। ଆମେ ଏବେ କାଞ୍ଚିପୁରମ ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଛୋଟିଆ ଷ୍ଟେସନଟା ପୁରା। ଦେଖିବା, ଏଇଠୁ ଅଟୋ କରିକିରି ରୁମ୍ ବୁକିଂ ହେଇଯାଇଛି, ହେଲେ ଅଟୋ କରି ରୁମ୍କୁ ଯିବାର ଅଛି। ଆଉ ତ ଆମର ଏବେ ଏଇଟା ହୋଟେଲ ରୁମ୍ଟା, ଆମେ ପଳେଇ ଆସିଲୁ। ସବୁଠୁ ଆମେ ଏବେ ଯାଇ ଯେତିକିରେ ରହିଛୁ, ଏ ହୋଟେଲ ରୁମ୍ଟା ମୋତେ ବଢ଼ିଆ ଲାଗିଲା। ଏଇଟା ବଢ଼ିଆ ହେଇଛି ଏଇଟା। ହେଲେ ମୁଁ ଏ ଭିତରଟା ଦେଖିନଥିଲି। ସିଏ ମୋତେ, ମୁଁ କହିଲି କି ହେଲେ ସିଏ ମୋତେ ଫାଷ୍ଟ ଦୁଇଟା ଦେଖେଇଦେଲା। ଏନି କବାଟଟା ଡୋରଟା ଖୋଲୁ ଖୋଲୁ ଏଇଟା ଆଗା। ମୁଁ କହିଲି କି इतना छोटा है। ସେ ହିନ୍ଦୀ ଜାଣୁছে ସେ ଲୋକଟା ସବୁ, ଏଇଟା ପ୍ରାୟ ଲୋକ ହିନ୍ଦୀ ଜାଣୁଛନ୍ତି। ସେ କହିଲା, "अंदर आओ, आपको अलादीन का चिरागा दिखाता हूँ, चिराग दिखाता हूँ" କହିଲା। ହେଠି ଏପଟଟା ଆଣି ମୋତେ ଏମିତି ଦେଖେଇଲା। ଏସି ଫେସି ସବୁ ଲାଗିଛି। ଏଠି ଲୋକଟା।
चले जाओ।
नहीं नहीं नहीं, हाय बोल दो आप, हाय बोल दो। आपके बारे में ही बता रही हूँ। बढ़िया ଲୋକଟା। हाँ, ओके ओके।
टीवी ऑन कर दूं?
हाँ, टीवी भी ऑन कर दो, बेबी देखेगी ना।
Hi. Hey man, how are you? You take the dinner?
ହଁ, ବାଏ ବାଏ କରିଦେ, ବାଏ ବାଏ କରିଦେ।
କହିଦେ ଓକେ ଓକେ, କହିଦେ ଓକେ ଓକେ।
ହାଇ କରିଦିଅ, ହାଇ ହାଇ। ତ ଆମର ଏବେ ଖାଇବା ହେଇଛି ଆଜି। ଏଠି ଲୋକାଲ ଆଇଟମ୍ ସବୁ ମୁଁ ଆଣିଛି। ଏଇଟା ଗୋଟେ କ'ଣ ଚିକେନ୍ ଫ୍ରାଏ ଦେଇଛି। ଏଇଟା କ'ଣ ଗୋଟେ ଏଗ ଦୋସା ଚିକେନ୍ ମିଶେଇକି କ'ଣ ଗୋଟେ ପରଟା ନା ଆମଲେଟ୍ ନା କ'ଣ, ରୁଟି ତରକାରୀ। ଏଇଟା ମୋ ଝିଅ ପାଇଁ କର୍ଡ଼ ରାଇସ୍ ଆଣିଥିଲି। ଏଇଟା କ'ଣ ମଟନ୍ କଷା।
ମଟନ କଲିଜା କଷା।
କଲିଜା କଷାଟା ଏଇଟା।
ଏଇଟା ଚିକେନ ଗ୍ରିଲ୍ ଚିକେନ।
ଏଇଟା କ'ଣ କ'ଣ ଏତେ ସବୁ ଆଇଛି ଆଉ ଦେଖିବା।
ଆଉ ଗୋଟେ ପ୍ୟାକେଟ୍ ରହିଲା ରେ।
ଆଉ କ'ଣଟା ସେ ଜୁସ୍ଟା ହେଇଛି।
ଜୁସ୍ଟା ହେଇଛି।
ତ ଆମେ ଏବେ ରେଡ଼ି ହେଇକି ବାହାରିଲୁ ବୁଲିବା ପାଇଁ। କାଲି ରାତିରେ ହିଁ କ୍ୟାବ୍ କରିଦେଇଥିଲି। ଆମେ କ୍ୟାବ୍ ୱେଟ୍ କରୁଛି, 8ଟା ହେଲାଣି। କୁଆଡ଼େ କୁଆଡ଼େ ବୁଲିବାକୁ ଯିବା ମୁଁ ଚାଲନ୍ତୁ ଆଜି ଦେଖେଇବି। ସବୁ ରେଡ଼ି ମଧ୍ୟ ଦେଖୁନ। ତ ଆମେ ଏବେ ବାହାରିଲୁ। ଆମେ ଆକ୍ଚୁଆଲି ଆଉ ଗୋଟେ ଜଣଙ୍କ ସହିତ କଥା ହେଇକି ବୁକିଂ କରିଥିଲୁ, ବଟ୍ ସିଏ ଆଉ ଗୋଟେ ଗାଡ଼ି ଧରିକି ପଳେଇଛି। ତାକୁ ହିନ୍ଦୀ ଫିନ୍ଦି ସବୁ ଜଣାଥିଲା, ଏ ଲୋକଟାକୁ ଜଣା ନାହିଁ। ତ ଏବେ ଫାଷ୍ଟ ମୁଁ ନେଉଛି ଭେଲୋର ଗୋଲ୍ଡେନ୍ ଟେମ୍ପଲ୍, ଯେଉଁଟା ଏଇଠୁ 100 କିଲୋମିଟର ହେବ, ନାଇଁ, 80 କିଲୋମିଟର ହେବ କାଞ୍ଚିପୁରମରୁ। ତ ସେଇଠିକି ଯାଉଛୁ। ଫାଷ୍ଟ ରାସ୍ତାରେ ଜଳଖିଆ ଫଳଖିଆ ଖାଇବୁ, ତାପରେ ବାହାରିବୁ। ଆଉ ବାବା ବୋଉ ପଛରେ। ଝିଅ ଝିଅ, ହ୍ୟାଲୋ, ହାଇ। ମୋ ଝିଅ ବି ସକାଳୁ ଉଠେଇ ଗାଧେଇ ରେଡ଼ି କରିଦେଇଛି ପୁରା। କହ ଓ ଓ ଓ। ହସିଦେ ଟିକେ, ହସିଦେ ଟିକେ, କାନ୍ଦିଦେ ଟିକେ, କାନ୍ଦିଦେ। ଏମିତି କରିଦିଅ ର। ଓହୋ, ମତେ ଆବାଡ଼ି କରିଦେ। ଏବେ ବାଇପାସ୍ ରୋଡ଼ ରଖିଲା, ଗୋଟେ ଗଲେ 102 କିଲୋମିଟର ତିରୁପତି। ଏଠି ଗୋଟେ ହୋଟେଲଟାରେ ଖାଇବା ରଖିଲା ଜଳଖିଆ। ତାକୁ ଭଲ ରେଷ୍ଟୁରାଣ୍ଟରେ ରଖିବ ବୋଲେ ସେ ଗୋଟେ ବଡ଼ ରେଷ୍ଟୁରାଣ୍ଟରେ ଗୋଟେ ରଖିଦେଲା। ଚାଲ, ଜଳଖିଆ ଖାଇ ବାହାରେ। ଆଉ କୁଆଡ଼େ ଆଇଲା, ଆକୁ ମୋବାଇଲ ନଦେଲେ ଏଇଟା ପୁରା ଚାରିଆଡ଼େ ବୁଲିରି ବାୟା କରିଦେଉଛି। ବସିଲୁ, ବାଲ୍ଟିରେ ଗୋଟେ ସାମାନ ରଖାହେଇଛି। ତାକୁ ମୁଁ ସେ ଇଡ଼ଲି ବରା ଖାଇପାରୁନି। ମୁଁ ଯୋଡ଼ି ଗଲେ ବି ପୁରୀ ଆଙ୍କେ ନା ଇଡ଼ଲି ବରା, ଇଡ଼ଲି ବରା। ମୋତେ ଇଡ଼ଲି ଖାଇବାକୁ ଇଚ୍ଛା ଆଗା ନାହିଁ। ଆଉ ବରା ହେଲେ ସନ୍ଧ୍ୟା ଟାଇମ୍ରେ ଆମ ଓଡ଼ିଶା ବ୍ରହ୍ମପୁର ବରା ଖାଇଦେଉଛି। କ'ଣ କହୁଛ? ମାତ୍ର ଏଇଠି ବଢ଼ିଆ ଚଟଣି ଫଟନି ବଢ଼ିଆ ସୁନ୍ଦର ଇଏରେ ଦେଇଛନ୍ତି। ଦେଖାଯାଉ କେମିତି ଟେଷ୍ଟ ଲାଗେ। ଖାଇ।
ଚାଲ, ଖାଇ ଚାଲ, ଖାଇ ଚାଲ।
பார்க்கிங் போலாமா?
ତ ଗୋଲ୍ଡେନ୍ ଟେମ୍ପଲ୍ ଏବେ ଆସିଲୁ। ଏ ଭିତରେ କିଛି ଫୋନ୍ ବ୍ୟାଗ୍ ଫ୍ୟାଗ୍ କିଛି ଏଲାଉ ନାହିଁ, ସବୁ ରଖିକି ଯିବୁ ମନ୍ଦିରଟା ଭିତରେ। ଏପଟେ ଏଣ୍ଟ୍ରି, ଶ୍ରୀପୁରମ ଲକ୍ଷ୍ମୀ ମନ୍ଦିରଟା, ଗୋଲ୍ଡେନ୍ ଟେମ୍ପଲ୍।
କଣ କହୁଛୁ?
ଏମିତି କିଛି ଟିକେଟ୍ର ପ୍ରାଇସ୍ ରହିଛି। ଆମେ 150 ବାଲା ନେଇଗଲୁ। ବୋଲେ 150 ବାଲା ନେବ ବୋଲେ 1 ଆୱାରରେ ଦର୍ଶନ ହେଇଯିବ। ଏଇଟା ଶ୍ରୀପୁରମର ମନ୍ଦିରର ପୁରା ଇଏଟା ଡିଟେଲ୍ସଟା। ଆଙ୍କେ ମହାପୁରୁ କହିଲେ କି 150 ବାଲା ଟିକଟ୍ ନେବ ବୋଲେ ଘଣ୍ଟାଟରେ ଦର୍ଶନ ହେଇଯିବ। ଯଦି ଫ୍ରି ଏଣ୍ଟ୍ରିରେ ଯିବ ବୋଲେ ତାର ଗୋଟେ ହିଁ ଗେଟ୍, ଆଉ 2-3 ଘଣ୍ଟା, ମାନେ ଘଣ୍ଟେ 1 ଓ କ୍ଲକ୍ ହେଇଯିବ ବୋଲି କହିଲେ। ଏବେ 10ଟା ଅଧେ ହେଇଛି। ତ ଆମର ଆଜି ଏଇ ଦିନଟା ଏଇଠି ପଳେଇ, ସେଥିପାଇଁ ଆମେ 150 ବାଲା ଟିକଟ୍ ନେଇଗଲୁ, ଦର୍ଶନ କରିକି ପଳେଇବାକୁ ଘଣ୍ଟାଟେ ଭିତରେ। ବାକି ସବୁ ଜାଗାରେ ନେଇଥିଲୁ ଟିକଟ୍ କରିକିରି, ଦର୍ଶନ ଠିକ୍ରେ ଆମର ହେଇନି। ଦେଖାଯାଉ ଏଇ ଜାଗାଟାରେ କେମିତି। ବଟ୍ ଏଇ ଜାଗାଟାର କିଛି ଖରାପ ରିଭ୍ୟୁ ମୁଁ ଶୁଣିନି ଏ ମନ୍ଦିର। ବଟ୍ ଚାଲ ଦେଖାଅ କ'ଣ ଅଛି। ଫୋନ୍ ଏଲାଉ ନାହିଁ, ଫୋନ୍ ଲକରେ ରଖିକି ଯିବାକୁ ପଡ଼ିବ। ମୋ ଝିଅ ଶୋଇପଡ଼ିଲା ରାସ୍ତାରେ ଏକା। ଡିପୋଜିଟ୍ କରିକି ଯିବାକୁ ପଡ଼ିବ ଫୋନ୍ ବଗେରା ସବୁ। ଆମର ଏବେ ଦର୍ଶନ ସରିଗଲା, ମାନେ ଘଣ୍ଟାଟିରେ ସେମାନେ ଦର୍ଶନ ସରିଲା। ବହୁତ ସୁନ୍ଦର ଦର୍ଶନ, ଜୀବନରେ ଥରେ କରିବା କଥା। ପୁରା ସ୍ୱର୍ଣ୍ଣ ମନ୍ଦିର, ସୁନାର ମହାପ୍ରଭୁ ଅଛନ୍ତି, ଲକ୍ଷ୍ମୀ ମହାପ୍ରଭୁ। ଆମେ ପାଣି ପକେଇକି ଅଭିଷେକ ବି କଲୁ, ଜଳାଭିଷେକ ବି କଲୁ ମହାପ୍ରଭୁଙ୍କ ଉପରେ। ସେ ଯେଉଁ ଟିକଟ କାଟି ଯାଇଥିଲୁ, ଏଠି ଗୋଟେ ଗୋଟେ ବ୍ୟାଗ୍ ମିଳିଲା। ଯିଏ ଯିଏ ଫ୍ରି ଦର୍ଶନ ଏବେ ନାହିଁ, ଫ୍ରି ଦର୍ଶନ ଘଣ୍ଟା ବେଳକୁ ଛାଡ଼ୁଛନ୍ତି। ମୁଁ ଭୁଲ ବୁଝିଥିଲି କି 2 ଘଣ୍ଟା ହେଇଯିବ ବୋଲିକି, ବଟ୍ ଘଣ୍ଟା ବେଳୁ ଫ୍ରି ଦର୍ଶନ ପାଇଁ ଛାଡ଼ୁଛନ୍ତି, ଘଣ୍ଟାରୁ ଘଣ୍ଟେ ଅଧେ। ଆଉ ଏବେ ଯେଉଁ ଆମେ ଟିକଟ ନେଇକି ଗଲୁ, ସାଙ୍ଗେ ସାଙ୍ଗେ ଦର୍ଶନ। ପୁରା ମନ୍ଦିରଟା ଏଇନି ଚାରିକଣିଆ ବୁଲି, ଚାରିକଣିଆ କି ଏମିତି ଏମିତି, ସେଟା କି ସେଟା କ'ଣଟା, ସେଟା ଛଅ କଣିଆ କ'ଣ ଏମିତି ପୁରା ବୁଲି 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 ହେଇଥିଲା। ଗଲୁ, ପାଣି ଫାଷ୍ଟ ଲକ୍ଷ୍ମୀ ମହାପ୍ରଭୁ ଦର୍ଶନ କଲୁ, ଫାଷ୍ଟ ଗଣେଶ, ତାପରେ ଲକ୍ଷ୍ମୀ ମହାପ୍ରଭୁ, ତାପରେ ସ୍ୱର୍ଣ୍ଣ ମହାପ୍ରଭୁ ଅଭିଷେକ କଲୁ, ତାପରେ ଆଇଲୁ। ଏଇଟା ତେଇଲେ ମହାପ୍ରଭୁଙ୍କର ମୂର୍ତ୍ତି ଫଟୋ ଗୋଟେ ଅଛି। ତ ବାହାରୁ ବାହାରିଲୁ ଆମେ। ଏବେ ପୁରା ପ୍ରବଳ ଗହଳି ହେଇଗଲାଣି। ଏଠି ଖାଇବା ପାଇଁ ବି ସୁବିଧା ଅଛି। ସେ ଭାବୁଛୁ ପ୍ରସାଦ ଖାଇବୁ, ଦେଖାଯାଉ କ'ଣ ଅଛି। ଗହଳି ତ ଅଛି। ଦେଖାଯାଉ, ସେଇଠି ଏପଟେ ଗଲେ ଅନ୍ନଦାନମ ପାଇଁ ଲାଇନ୍ ଲାଗିଛି ଯେମିତି ଦେଖୁଛ। ଏସବୁ ଅନ୍ନଦାନ ଏଠି ବସିକି ଖାଉଛନ୍ତି ସବୁ। ତ ଆମର ଦର୍ଶନ ସରିଲା, ଭିତରେ ହିଁ ପ୍ରସାଦ ଆମେ ଖାଇଲୁ ମନ୍ଦିର ଭିତରେ ହିଁ। ବହୁତ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ତମ ଚାଉଳ କୋଉଠି ଭାତ କୋଉଠି ଗୋଟେ ମଇଳା ଦେଖାଯିବନି। ସେ ଭିତରେ ପୁରା ଚେୟାର ଟେବଲ୍ ପଡ଼ିଛି, ପୁରା କଦଳୀ ପତ୍ର ପୁରା ଚିକଣ, ସବୁ ଜିନିଷ ପୁରା ମ୍ୟାନେଜ୍। ପୁରା ଫରେନର୍ ମାନେ ବି ଆସିକିରି ସେବା କରୁଛନ୍ତି ସେଇଠି। ମୁଁ ବହୁତ ସୁନ୍ଦର ଲାଗିଲା ସେ ମନ୍ଦିର, ମାନେ ମୁଁ ବର୍ଣ୍ଣନା କରିପାରିବିନି, ଯେ ଆଖିରେ ଦେଖିବ ସେ ଜାଣିବ। ବହୁତ ସୁନ୍ଦର ଲାଗିଲା ସୁନାର ମନ୍ଦିର। ଫାଷ୍ଟ ମାନେ ପୁରା ଡାଇରେକ୍ଟ ଏଣ୍ଟ୍ରି ନାହିଁ ମନ୍ଦିରକୁ, ନର୍ମାଲ ଫ୍ରି ଦର୍ଶନ ପାଇଁ ଏବେ ଦର୍ଶନ ନାହିଁ, ଘଣ୍ଟାରୁ ସାଢ଼େ ଘଣ୍ଟା ନର୍ମାଲ ଦର୍ଶନ। ତ ଆମେ ଯେଉଁ ଟିକଟ କରି ଯାଇଥିଲୁ, ହେଲେ ପୁରା ଏମିତି ଯେଉଁ ଆମର ଷ୍ଟାର ଚିହ୍ନ ହେଇକିରି ଯେଉଁ ଗୋଟେ ଯନ୍ତ୍ର ନଥାଉଛି, ସେ ଟାଇପ୍ର ସେ ମନ୍ଦିର ବନା ହେଇଛି। ମାନେ ତମେ ସେମିତିରେ ଯିବ ଚାଲିକି, ତାପରେ ଦର୍ଶନ କର। ଫାଷ୍ଟ ଗଣେଶଙ୍କ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି ବି ବୋଧେ ରୂପାର ମୂର୍ତ୍ତିଟା, ବଡ଼ ଗଣେଶ, ରୂପା ସୁନା ସବୁ ଲାଗିଛି ହେଲା। ତାପରେ ଯିବ ଫାଷ୍ଟ ତା ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିବ, ଯେଉଁଟା ପଥରର ଲକ୍ଷ୍ମୀ ମହାପ୍ରଭୁ, ଯେଉଁଟା ସୁନା ମନ୍ଦିରରେ ଅଛନ୍ତି ମହାପ୍ରଭୁ ହେଲା। ସେଇଠି ପୁରା ମହାପ୍ରଭୁଙ୍କୁ ପୁରା ପୁରା ଯୁଆଡ଼େ ଦେଖିବ ସୁନା, ଯୁଆଡ଼େ ଦେଖିବ ସୁନା, ମୋତେ ଟଚ୍ କରିପାରିବନି କୁଆଡ଼େ। ମହାପ୍ରଭୁ ସେଇଠି ଦେଖିଲା ପରେ ତା ସାମ୍ନାରେ ହିଁ ସୁନାର 70 କିଲୋ ମୂର୍ତ୍ତିଟା, ସୁନାର ଲକ୍ଷ୍ମୀ ମହାପ୍ରଭୁ ସେଇଠି ଅଛନ୍ତି। ସେଇଠି ଯିଏ ଯିଏ ଯେଉଁ ଟିକଟ କରିକି ଯାଉଛନ୍ତି, ସେମାନଙ୍କୁ ଜଳାଭିଷେକ କରିବାକୁ ଛାଡ଼ୁଛନ୍ତି, ପାଣି ଢାଳି ଦେଉଛନ୍ତି। ହଁ, ଆଉ ପୁଅମାନେ ଡ୍ରେସ୍ ପିନ୍ଧିକି ଯାଇପାରିବେନି, ମାନେ ଟି ସାର୍ଟ ହଉ କି ସାର୍ଟ ହଉ କି ବାନିଆନ ପିନ୍ଧିକି ଜଳାଭିଷେକ କରିପାରିବେନି ତାଙ୍କେ ସାର୍ଟ କିଣି। ଆଉ ଗୋଟେ ଜାଗାରେ ମୁଁ ଦେଖିଥିଲି କନ୍ୟାକୁମାରୀ ବି, ଯେଉଁ କନ୍ୟାକୁମାରୀ ମନ୍ଦିର ଆମେ ଯାଇଥିଲୁ, ସେଇଠି ବି ପୁଅମାନଙ୍କୁ ସାର୍ଟ ପିନ୍ଧିକି ମନ୍ଦିର ଭିତରୁ ଏଲାଉ ନାହିଁ। ତ ଏପଟ ଏରିଆରେ ମୁଁ ଯେତିକି ଦେଖିଛି, ପୁଅମାନେ ଟିକେ ସାର୍ଟ ପିନ୍ଧିକି ମନ୍ଦିର ଭିତରୁ ଯିବା ଏଲାଉ ନାହିଁ, ଖାଲି ଦେହରେ ହିଁ ଯିବେ। ଏଇଠି ବି ସେମିତି ଖାଲି ଦେହରେ ଗଲେ, ଜଳାଭିଷେକ କଲୁ, ଆସିଲୁ। ଗୋଟେ ଘଣ୍ଟାଟେ ଭିତରେ ସବୁ କାମ ସରିଗଲା। ଖାଲି ଖାଇବା ପାଇଁ ଟିକେ ଜଗିବାକୁ ପଡ଼ିଲା, ମାନେ ଯେଉଁ ବସିଥିଲେ ସେମାନେ ଉଠିକିରି ଆମେ ଟିକେ ଲେଟ୍ ହେଇଗଲା। ସେଇଟା ବି ଅଧଘଣ୍ଟା, ବେଶୀ ନାହିଁ। ତ ଖାଇଲୁ, ଏବେ ବାହାରି ଯାଉଛୁ। ଏବେ ଆଉ ଥରେ ରିଟର୍ନ କାଞ୍ଚିପୁରମ୍ ଯିବୁ। କାଞ୍ଚିପୁରମ୍ ଗଲେ ଏବେ ସବୁ ମନ୍ଦିର ବନ୍ଦ। ତ ସେ କ'ଣ କହୁଛି, ଟିକେ ମାର୍କେଟ, ଯେଉଁ ହ୍ୟାଣ୍ଡଲୁମ୍ ମାର୍କେଟ ଅଛି କାଞ୍ଚିପୁରମର ସିଲ୍କ ଶାଢ଼ୀ ପାଇଁ, ସେ ମାର୍କେଟ ଟିକେ ନେଇଯିବୁ। ସେମିତି ବୁଲୁ ବୁଲୁ 4ଟା ହେଇଯିବ। ତାପରେ ଆମ ମନ୍ଦିର ନେବ, ଆଉ ଦୁଇ ତିନିଟା ମନ୍ଦିର ଯିବୁ, କାଞ୍ଚି କାମାକ୍ଷା, ଏକାମ୍ବରେଶ୍ୱର, ସରି ମୁଁ କହିପାରୁନି। ଆଉ ଗୋଟେ କ'ଣ ଗୋଟେ ମନ୍ଦିର ଅଛି, ବାଲାଜୀ ନା ଆଉ କେଉଁ ମନ୍ଦିର ହେଲେ କହୁଥିଲା ନବ। ଚାଲ, ରାତି ଯାଇ ତ ବୁଲିବା କଥା। ଆଉ ତାପରେ କାଲି ସକାଳୁ ଆମର ଫ୍ଲାଇଟ୍ ଅଛି। ଏଇ କ୍ୟାବ୍ ହିଁ ମୁଁ କହିଛି, ଆକୁ ହିଁ 2 ଦିନ ପାଇଁ ମୁଁ ବୁକ୍ କରିଦେଇଛି। କାଲି ନେଇକିରି ଆମକୁ ଚେନ୍ନାଇରେ ଏୟାରପୋର୍ଟରେ ଛାଡ଼ିଦେବ।
ଜୋର ରାତି ଜୋର, ଜୋର ରାତି ଜୋର, ଜୋର ରାତି ଜୋର।
ଏବେ ଗୋଟେ ରଖିଲା କୁବେର ମନ୍ଦିର। ସମ୍ପତ୍ତି ଫମ୍ପତ୍ତି ପଇସା ପତ୍ର ଯାହା ମାଗିବାକୁ ଥିବ ଏଇଠି ମହାପ୍ରଭୁ ଏବେ ମାଗିକି ପଳେଇବୁ। ଆଉ ଲକ୍ଷ୍ମୀ ମହାପ୍ରଭୁ ଟିକେ ମାଗିଲୁ, କୁବେର ମହାପ୍ରଭୁ ଟିକେ ମାଗିଆ। ବାବା କହିଲେ ଟିକେ ମାଗୁ ବୋଲେ ତ ସିଏ ପୁରା ଆଞ୍ଜୁଳାରେ ତୋତେ ଭର୍ତ୍ତି କରିକି ଦେଇଦେବ। ଆଉ ମୁଁ କହିଲି ଟିକେ କ'ଣ ପାଇଁ ମାଗିଆ, ଟିକେ ଅଧିକ ମାଗିଆ। ବୋଲେ କହୁଛନ୍ତି ତୁ ଟିକେ ମାଗୁ ବୋଲେ ସେ ପୁରା ଆଞ୍ଜୁଳା ଭର୍ତ୍ତି କରିକି ଦେବେ। ଦେଲା ବେଳୁ ତାଙ୍କର ଏଡ଼େ ବଡ଼ ଆଞ୍ଜୁଳାଟା। ମୁଁ କହିଲି ହଉ, ମୁଁ ଟିକେ ଏକା ମାଗି ଯାଇ। ଏଇଟା ମନ୍ଦିର କୁବେରଙ୍କର, ଦର୍ଶନ ପାଇଁ ଲାଇନ୍। ଦର୍ଶନ କରି ଆଇଲୁ, ବହୁତ ସୁନ୍ଦର ମନ୍ଦିର। ଏଇଟା ଗୋଟେ ପ୍ରଥା ଅଛି ଏଇଠି। ଏବେ ଆଇଲୁ ଏଇଠି କାଞ୍ଚି କାମାକ୍ଷା। ଫାଷ୍ଟ ଆମେ ଯାଇଥିଲୁ ଗୁଆହାଟୀ କାମାକ୍ଷା, ହେଇଗଲାଣି କେତେ ଦିନ। କାଞ୍ଚି କାମାକ୍ଷା, ମଦୁରାଇରେ ମୀନାକ୍ଷୀ ଆମ୍ମା। ଆମେ ଆକ୍ଚୁଆଲି ଏବେ ମଝିରେ ଆଉ ଗୋଟେ ଜାଗା ଯାଇଥିଲୁ, ମୁଁ ଆଉ ଭିଡ଼ିଓ କରିବାକୁ ଭୁଲିଗଲି। ପାଟ ଦୋକାନ କାଞ୍ଚିପୁରମର ବହୁତ ଶସ୍ତାରେ ମିଳୁଥିଲା। ଧରି ଯାଇଛୁ ପାଞ୍ଚ ଛଅ ହଳ, ଛଅ, ହଁ, ଛଅ ହଳ ଧରି ଯାଇଛୁ। ତ ମାନେ ବ୍ରହ୍ମପୁରରେ ଯେଉଁଟା ଭାବ 5000, 6000, 7000 ଯେଉଁଟା, ଏଇଠି ତମକୁ ମିଳିଯିବ ତାର ହାଫ୍ ରେଟ୍ରେ, ସେ ଟାଇପ୍ର ରେଟ୍ରେ ମିଳୁଛି ସବୁ। ହଁ, ତ ଏବେ ଯାଉଛୁ ଆମେ ଏବେ କାମାକ୍ଷା ଦର୍ଶନ କରିବା। ଦେଖାଯାଉ କେତେ ଟାଇମ୍ ଲାଗୁଛି ଏଇଠି। ଏଇଟା ସାଉଥ୍ ସାଇଡ଼୍ର ଗେଟ୍ଟା, ସାଉଥ୍ ଗୋପୁରମ୍। ମନ୍ଦିର ଭିତର ଭ୍ୟୁ। ତ କାମାକ୍ଷା ମନ୍ଦିର ଏବେ ଟିକେ, କାମାକ୍ଷୀ ମା ମନ୍ଦିର ଯୋଉ ବନ୍ଦ ଅଛି, ଅଭିଷେକ ଚାଲିଛି। ତ ତା ପଛ ଆଡ଼େ ଆଦି କାମାକ୍ଷା ଅଛନ୍ତି। ଫାଷ୍ଟ ଆଦି କାମାକ୍ଷା, ତାପରେ କାମାକ୍ଷା। ତ ଆଦି କାମାକ୍ଷା ଆଇଲୁ ଆମେ ଏବେ। ଏଇଟା ପୁରା ଖାଲି ଏରିଆ ଅଛି। ଏଇଟା ଆଦି କାମାକ୍ଷା, ଏଇଟା କାମାକ୍ଷା, କାମାକ୍ଷା ନାଇଁ, କାମାକ୍ଷୀ, କାମାକ୍ଷୀ। ମୋର କାମାକ୍ଷା ଏକା ପାଟିରୁ ହେଇଯାଉଛି।
Triple ಅದ್ರ ಸಿಬಲ್ ಅದ್ರ ಸಿಬಲ್.
କାମାକ୍ଷାଙ୍କର ପୂର୍ବରୁ ସବୁଠୁ ପୁରୁଣା ମନ୍ଦିର।
କାମାକ୍ଷୀ।
ହଁ, ନମ କରିଦେ ମାମା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ସେଇଠି, ମୁଣ୍ଡିଆ ମାରିଦେ ଧନ।
ମୁଣ୍ଡିଆ ମାରେ।
ହଁ, ସୁନା ଝିଅ ମୋର। ତ ଏଇଟା ପୁରା ମନ୍ଦିରଟା।
ପାଣିଟା ନେଲେ ତ ଭଲ ଭିତରେ।
ଆମର ସେ ଲୁଗା ପିନ୍ଧା ହେଇଛି। ଏଇଠି ଇଂଲିଶରେ ଲେଖା ହେଇଛି।
ଆଣ ବା, ତ ମୁଁ ଲଗେଇବ ମୁଣ୍ଡରେ।
ମତେ ଲଗେଇଦେ।
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମଝିରେ ତ୍ରିମୁଣ୍ଡି ଆଶୀର୍ବାଦ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତଳେ ରଖିକି ବସ ହେଲା। ସେମ୍ ମୂର୍ତ୍ତିରେ ଏଇନା ଏ ଭିତରେ ମୂର୍ତ୍ତିରେ ନାଇଁ, ସେ ମୂର୍ତ୍ତିରେ ଏଇନା।
ହୁଁ, ହେଲା, ହେଇଥାଉ, ଚାଲ। ସେଠି ଆଦି କାମାକ୍ଷା ଦେଖିଲୁ, କାର୍ତ୍ତିକେୟ ମନ୍ଦିର ଦେଖିଲୁ, ତା ପଛଆଡ଼େ ଥିଲା ମୁରୁଗନ ସ୍ୱାମୀ।
କାଞ୍ଚି କୁମାର ସ୍ୱାମୀ।
କାଞ୍ଚି କୁମାର ସ୍ୱାମୀ ଦେଖିଲୁ। ତାପରେ ଏବେ ଯାଉଛୁ ଆଉ ଟିକେ ଜଷ୍ଟ ଆଗରେ ହିଁ ଶଙ୍କରାଚାର୍ଯ୍ୟଙ୍କର ମଠଟା, ତ ସେଇଠି ଟିକେ ଦେଖିବୁ, ତାପରେ କାଞ୍ଚି ଶଙ୍କରାଚାର୍ଯ୍ୟ।
କାଞ୍ଚି ଶଙ୍କରାଚାର୍ଯ୍ୟ। ସେ ରାମେଶ୍ୱରଙ୍କର ଶଙ୍କରାଚାର୍ଯ୍ୟ।
ହଁ, ଯାଉଛୁ ସେଠି। ଏଠି ସାମ୍ନାରେ ହିଁ ଦେଖାଉଛି ଗେଟ୍ଟା। ଆମେ ଏବେ ଆଇଲୁ ଏକାମ୍ବରନାଥ, କ'ଣ ଏକାମ୍ବରନାଥ ଟେମ୍ପଲ, ଶିବ ମନ୍ଦିରଟା। କେଡ଼େ ବଡ଼ କବାଟ ଖାଲି ଦେଖନ୍ତୁ।
କୋଉଠି ଗୋଟେ ଦେଖିକି।
ଇଏ ବାପା, କେତେ ଲାଇନ୍!
ଗୋପୁରମ।
ଏଇଟା ମନ୍ଦିରଟା। ଦ୍ୱାରଟା ଆମର
ଲାଇନ୍ ବେଶୀ ନାହିଁ ମ, କମ୍ ଲାଇନ୍ ଅଛି। ନାଇଁ, ଭିତରେ ଅଛି ମନ୍ଦିର।
କେତେ ଲାଇନ୍ ଲାଗିଛି ସେ ଭିତରେ, ଆହୁରି କେତେ ଲାଇନ୍ ଲାଗିଛି, ବାହାରେ ତ ଏତିକି।
କାଶୀରେ ଯେମିତି ମନ୍ଦିର ମାଳ ମାଳ, ଏଇଠି ସେମିତି ମନ୍ଦିର।
ମନ୍ଦିର ମାଳ ମାଳ, ହଁ।
ହଜାରେଟା ମନ୍ଦିର ଅଛି, ଦର୍ଶନୀୟ ଅଛି। 360ଟା ମନ୍ଦିର ଏଠି ଦର୍ଶନ କରିପାରିବେ। ଆଉ କେତେ ମନ୍ଦିର ମୋଗଲ ମାନେ ଯୋଉ କେତେଟା ଭାଙ୍ଗି ଦେଇଛନ୍ତି, ପଠାଣ ମାନେ କେତେଟା ଭାଙ୍ଗି ମସଜିଦ ଫସଜିଦ କରିଦେଇଛନ୍ତି। ଏନେ ବର୍ତ୍ତମାନକୁ ଅଛି 360ଟା ମନ୍ଦିର ଦର୍ଶନ।
ଦର୍ଶନୀୟ, ହଁ।
100ଟା ଖାଲି ଶିବ ମନ୍ଦିର ଅଛି।
ଆ, ଚାଲ ଚାଲ ଚାଲ।
ଦର୍ଶନ ବନ୍ଦ ଅଛି।
ଛି ଗଗୁଲି, ମୋର ଗୁଗୁଲି, ମୋର।
ନନ୍ଦନ ସେଠି। ଧୀରେ ଧୀରେ ନନ୍ଦନ ସେଠି ଦେଖେ।
ଆଖିରେ ଆଙ୍ଗୁଠି ମାରୁଛି, ଆଖିରେ କାଢେ। ମାମୁଁ ପଛରେ ଅଛି, ମାମୁଁ ପଡ଼ିଗଲା, ପଡ଼ିଗଲା ମାମୁଁ।
ମାମୁଁ, ମାମୁଁ, ମାମୁଁ। ଏ ଚିକେନ, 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 ଚିକେନ। ନା ନା ନା, ନୋ ନୋ ନୋ।
ଦର୍ଶନ ସରିଲା। ଏବେ କାମାକ୍ଷୀ ମହାପ୍ରଭୁ ପାଖକୁ ଯିବୁ। ଦେଖାଯାଉ ସେଇଠି କେତେ ଲାଇନ୍ ଥିବ। ଏଇଠି ଏବେ 2 ଘଣ୍ଟା ଲାଗିଗଲା। ସେଇଟା ଖାଲି ବନ୍ଦ ନୁହଁ, ଦର୍ଶନ ମିଳିଯାଉ। କାମାକ୍ଷୀ ଦର୍ଶନ କରୁ ବୋଲି ହିଁ 2 ଦିନ ରହିଛୁ ଏଇଠି ଏବେ। ତ ସେ ଦର୍ଶନଟା ନହେଲେ ସେଇଟା ହିଁ ଲାଷ୍ଟ ରହିଗଲା ଆମର। ମହାପ୍ରଭୁଙ୍କ ଦୟାରୁ କେମିତି ସେଇଟା ହେଇଯାଉ। ଏଇଟା ଦର୍ଶନ ବି ବଢ଼ିଆ ଦର୍ଶନ ଥିଲା, ଟିକେ ଜଗିଲୁ ସିନା, ବଢ଼ିଆ ଦର୍ଶନ ହେଲା।
ବଢ଼ିଆ ସୁନ୍ଦର ଦେଖାଯାଉଛି ମନ୍ଦିର। ଦର୍ଶନ ଆମର ମାନେ ଆଜିର ଭଳିଆ ଦର୍ଶନ ଆମେ ଏଇଠି କେଉଁ ମନ୍ଦିରରେ କରିନୁ। ମାନେ କ'ଣ ହେଲା ଜାଣିଛ ନା, ଆମେ ଜଷ୍ଟ ଆସିଲୁ, ହେଲେ ଶଙ୍କରାଚାର୍ଯ୍ୟ ମଠ ଯାଇଥିଲୁ, ଶଙ୍କରାଚାର୍ଯ୍ୟ ଆମେ ଦେଖିପାରିଲୁନି, ଥିଲେ ସେଇଠି। କ'ଣ ପାଇଁ ନା ବାବା ଭାଇ ଏମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଏଲାଉ ନାହିଁ, ତୁମେ ଯଦି ଧୋତି ପିନ୍ଧିଛ ହିଁ ଏଲାଉ। ତ ଏମାନେ ଗଲେନି, ହେଲେ ଆମେ ବି ଗଲୁନୁ ଆଉ ଭିତରୁ ଶଙ୍କରାଚାର୍ଯ୍ୟଙ୍କୁ ଦେଖିବା ପାଇଁ। ହେଲେ ଏଇଠିକି ପଳେଇଲୁ ଏବେ ଦର୍ଶନ ପାଇଁ। ଦର୍ଶନ ପାଇଁ ଯେଉଁ କାମାକ୍ଷୀ ମନ୍ଦିର ଆଇଲୁ, ମାନେ ଶଙ୍କରାଚାର୍ଯ୍ୟ ମନ୍ଦିର ଆସିବେ ବୋଲିକିରି ଗୋଟେ 5 ମିନିଟ୍ ବି ନାହିଁ, ଆମେ ପୁରା ଧାଇଁ ଧାଇଁ 10 ମିନିଟ୍ ଭିତରେ ଆମେ ଦର୍ଶନ କରିଦେଲୁ। ଏବେ ଆମର ଦର୍ଶନ ସରୁ ସରୁ ଯେଉଁ ପ୍ରକାର ଗହଳି, ଆମର ଦର୍ଶନ ଜଷ୍ଟ ସରିଛି, କବାଟ ବନ୍ଦ ହେଇଗଲା, ଶଙ୍କରାଚାର୍ଯ୍ୟ ଆଇଲେ। ଶଙ୍କରାଚାର୍ଯ୍ୟ ସେଇଠି ଦେଖିପାରିଲୁନି, ଏଇଠି ଦର୍ଶନ ହେଇଗଲା ପୁରା। ମାନେ ସବୁଠୁ ବେଷ୍ଟ ଦର୍ଶନ। କାଲି ରଙ୍ଗନାଥରେ ଆମେ ଯେତିକି ହଇରାଣ, ପହରଦିନ ରଙ୍ଗନାଥରେ ଯେତିକି ଆମେ ହଇରାଣ ହେଇଥିଲୁ, ମହାପ୍ରଭୁ କହିଲେ ମୋ ପତିଦେବ ପାଖକୁ ଯାଇକିରି ହଇରାଣ ହେଇଛ ପରା, ଆସ, ଆଜି ଦିନଟା ତମର ଭଲରେ କଟିବ।
ଦର୍ଶନ।
ମାନେ ସତରେ ଆଜିର ଦିନଟା ସବୁଠୁ ବେଷ୍ଟ କଟିଛି। ସବୁଠୁ ଦର୍ଶନ ଭଲ, ସବୁ ଜିନିଷରେ ଭଲ ହେଇଛି ଏଥର। ବହୁତ ସୁନ୍ଦର ଦର୍ଶନ, ବହୁତ ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ମାନେ ମନ୍ଦିର। ଆହା, ମନ ପୁରା ଆଜି ପୁରା ମନଟା ପୁରା ସନ୍ତୁଷ୍ଟ। ଆମର ଆଜିର ଦର୍ଶନ ସବୁ ସରିଲା। ଆମେ ଭାବୁଥିଲୁ କରିପାରୁ ନା ନାଇଁ ଦର୍ଶନ ବୋଲିକିରି। ଲାଇଟିଂ ପଡୁଛି ବାବା ଯୋଉ ଦେଖୁ ତ। ଏଇଟା ହେଲା ଆକ୍ଚୁଆଲି ମନ୍ଦିର। ଏଇଟା ସୁନାର ମନ୍ଦିର ଏଇଟା ପୁରା। ନାଇଁ ବୋଉ, ଏଇଠି ମହାପୁରୁ ଅଛନ୍ତି, ଏଇଠି ମହାପୁରୁ ଅଛନ୍ତି, ଏଇଠି। ମୋ ଝିଅ କିନ୍ତୁ ମୁଢ଼ି ଗୋଟେ ଗୋଟେ ପକଉଛି, ତାହିଁରେ କାଢ଼ିକି ଖାଉଛି। ଏଇ ଏଇ ଏରେ ବାଇଗଣୀ। ତ ଆମେ ପଳେଇଲୁ ଏବେ ରୁମ୍କୁ। କ'ଣ ଖାଇବା ଅର୍ଡ଼ର କରୁ, ନହେଲେ ବାହାରୁ ଯାଇକି ଆଣିବୁ। କାଲି ବାହାରୁ ସେ ତଳୁ ଯାଇ ଆଣିଥିଲି, ମୋତେ ସେ ଡ୍ରାଇଭରଟା ଭଲ ବୋଲି ଦେଖେଇକିରି ଆଣିଲା। ଗହଳି ପ୍ରବଳ ଥିଲା, 1000 ଟଙ୍କା ନେଲା। କେତେ ପ୍ରକାର ଆଇଟମ୍ ଆଣିଲି, ମୋତେ କେଉଁ ଗୋଟେ ଜିନିଷ ଟେଷ୍ଟ ଥାନ୍ତା। ମୋତେ ଶ୍ରୀରଙ୍ଗମରେ ଆମେ ଖାଇଥିଲୁ ସବୁ ଅର୍ଡ଼ର କରିକି, ଦୁଇ ଓଳିଆକ ଖାଇଛୁ, ଦୁଇ ଓଳିଆକ ପୁରା ମସ୍ତ ଖାଇବା, ପୁରା ମୋ ବ୍ରହ୍ମପୁର ଖାଇବା ଭଳିଆ ଲାଗିଥିଲା। ମାତ୍ର ଏଇଠି କାଲିର ଖାଇବା କିଛି ଭଲ ଲାଗିଲାନି। ସକାଳେ ତ ସେଇଠି ଭୋଗ ଖାଇଥିଲୁ। ଏବେ ଆଉ କ'ଣ ଖାଇବୁ ବୋଲି ଦେଖୁଛି ଯେ ଅନଲାଇନ୍ରେ କିଛି ବୁଝା ପଡ଼ୁନି। ତାଙ୍କୁ କହୁଛି ଚାଲ ତଳକୁ ଯିବା ଟିକେ ଆଉ ଦେଖିରେ କ'ଣ ମିଳୁଛି କ'ଣ ନାହିଁ।
ଦେଖିବା ଏପଟେ।
ଆମର ବ୍ୟାଗ୍ ପତ୍ର ଯେଉଁ ପ୍ରକାର ସବୁ ପଡ଼ିଛି, ଆମେ କାଲି ସକାଳୁ 5ଟା ବେଳୁ, ସେ ଡ୍ରାଇଭର କହିଲେ ତୁମେ 5ଟା ବେଳୁ ବାହାରିଲେ ତୁମେ 8ଟା ଭିତରେ ପହଞ୍ଚିବ ଚେନ୍ନାଇ ଏୟାରପୋର୍ଟରେ। ତ ସେଇ ହିସାବରେ ମୋତେ କେମିତି ରଖିବି ସାମାନ, କେମିତି ବାହାରୁ, ମୋତେ ଚିନ୍ତା ଲାଗିଲାଣି। ଦେଖିପାରୁଛି କେମିତି ପଡ଼ିଛି, ମୁଁ ଆଉ ଦେଖେଇ ପାରିବି। ସେ ରୁମ୍ଟାର ହାଲତ ଆଉ କିଛି ନାହିଁ।